ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଚାଲିଥିବା ବିବାଦ ପୁଣି ବଢ଼ିବାରେ ଲାଗିଛି। ନୀତିଶ କୁମାର ବିଜେପିଠୁ ଅଲଗା ହୋଇ ଆରଜେଡି ସହ ମିଶି ସରକାର ଗଠନ କରିଥିଲେ। କିନ୍ତୁ ଏବେ ବି ନୀତିଶ ବିଜେପି ସହ ଯୋଗାଯୋଗରେ ଥିବା କହିଛନ୍ତି ପ୍ରଶାନ୍ତ କିଶୋର। ବିଜେପି ସହ ପୁଣି ଥରେ ହାତ ମିଳାଇବାକୁ ନୀତିଶ ବ୍ୟାକୁଳ ଅଛନ୍ତି। ଯଦି ସେମିତି ପରିସ୍ଥିତି ଉପୁଜିବ, ତେବେ ପୁଣି ସେ ବିଜେପି ସହ ହାତ ମିଳାଇବେ ବୋଲି କହିଛନ୍ତି ପ୍ରଶାନ୍ତ। ନୀତିଶ ସକ୍ରିୟ ଭାବେ ଜାତୀୟ ସ୍ତରରେ ମେଣ୍ଟ ଗଠନ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଭୁଲ। ସେ ଦଳର ସାଂସଦ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶଙ୍କ ମାଧ୍ୟମରେ ବିଜେପି ସହ ସମ୍ପର୍କରେ ରହିବା ସହ ସାଲିସ ପାଇଁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଶାନ୍ତ। ଜେଡିୟୁ ବିଜେପି ସମ୍ପର୍କ ଛିନ୍ନ ହୋଇଥିଲେ ବି ଏହି କାରଣ ପାଇଁ ହରିବଂଶଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ କୁହାଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ଯାହା ଉପରେ ନୀତିଶ କୁମାର ଅବା ଜେଡିୟୁ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ ଚାଲିଥିବା ବିବାଦ ପୁଣି ବଢ଼ିବାରେ ଲାଗିଛି। ନୀତିଶ କୁମାର ବିଜେପିଠୁ ଅଲଗା ହୋଇ ଆରଜେଡି ସହ ମିଶି ସରକାର ଗଠନ କରିଥିଲେ। କିନ୍ତୁ ଏବେ ବି ନୀତିଶ ବିଜେପି ସହ ଯୋଗାଯୋଗରେ ଥିବା କହିଛନ୍ତି ପ୍ରଶାନ୍ତ କିଶୋର। ବିଜେପି ସହ ପୁଣି ଥରେ ହାତ ମିଳାଇବାକୁ ନୀତିଶ ବ୍ୟାକୁଳ ଅଛନ୍ତି। ଯଦି ସେମିତି ପରିସ୍ଥିତି ଉପୁଜିବ, ତେବେ ପୁଣି ସେ ବିଜେପି ସହ ହାତ ମିଳାଇବେ ବୋଲି କହିଛନ୍ତି ପ୍ରଶାନ୍ତ। ନୀତିଶ ସକ୍ରିୟ ଭାବେ ଜାତୀୟ ସ୍ତରରେ ମେଣ୍ଟ ଗଠନ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଯେଉଁମାନେ ଭାବୁଛନ୍ତି, ତାହା ଭୁଲ। ସେ ଦଳର ସାଂସଦ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶଙ୍କ ମାଧ୍ୟମରେ ବିଜେପି ସହ ସମ୍ପର୍କରେ ରହିବା ସହ ସାଲିସ ପାଇଁ ଉଦ୍ୟମ କରୁଥିବା କହିଛନ୍ତି ପ୍ରଶାନ୍ତ। ଜେଡିୟୁ ବିଜେପି ସମ୍ପର୍କ ଛିନ୍ନ ହୋଇଥିଲେ ବି ଏହି କାରଣ ପାଇଁ ହରିବଂଶଙ୍କୁ ରାଜ୍ୟସଭାରୁ ଇସ୍ତଫା ଦେବାକୁ କୁହାଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ଯାହା ଉପରେ ନୀତିଶ କୁମାର ଅବା ଜେଡିୟୁ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ।